ଯେତିକି ମାତ୍ରାରେ ଲାଗିବା କଥା, ସେତିକି ମାତ୍ରାରେ ଆମେ ତାକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇଛୁ। ଏହା ପଛରେ ଆମର ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରିଛନ୍ତି, ଆୱାରନେସ୍ କରିଛନ୍ତି, ଫାୟାର ଲାଇନ୍ କରିଛନ୍ତି ଆଉ ପେଟ୍ରୋଲିଂ ରେଗୁଲାରଲି ଆମର କରୁଛନ୍ତି। ଯେଉଁ ଯେଉଁ ଜାଗାରେ ନିଆଁ ଲାଗିବାର ସମ୍ଭାବନା ବେଶୀ ଥିଲା, ସେ ସେ ଜାଗାରେ ଆମର ଅଧିକା ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି, ସ୍କ୍ୱାଡ଼ ମାନେ ବି ନିୟୋଜିତ ଅଛନ୍ତି। ବ୍ଲୋଅର୍ ମେସିନ୍ ହଉ, ଆମର ଫୁଏଲ୍ ହଉ, ସବୁ ଜାଗାରେ ସଫିସିଏଣ୍ଟ ଷ୍ଟକ୍ ଆମେ ରଖିଛୁ। ଆଉ କେଉଁ ଜାଗାରେ ଯଦି ନିଆଁ ଲାଗିଯାଉଛି, ତାହେଲେ ଇମିଡ଼ିଏଟଲି ଯାଇକି ସେ ଜାଗାକୁ ପହଞ୍ଚିକି ନିଆଁ ଲିଭାଉଛୁ। ଆଉ ଯେହେତୁ ଆପଣମାନେ ଜାଣିପାରୁଥିବେ, ଏବେ ଟେମ୍ପରେଚର୍ ଟିକେ ଅଧିକା ବଢ଼ିଯାଉଛି, ଆଉ ଯେତେ ଅଧିକା ଟେମ୍ପରେଚର୍ ବଢ଼ିବ, ନିଆଁ ଲାଗିବାର ସମ୍ଭାବନା ସେତେ ଅଧିକା। ତ ସେଥିପାଇଁ ଆମେ ଆହୁରି ପ୍ରିକସନ୍ ନେଉଛୁ। ଆଉ ପର୍ସନାଲ୍ ସେଫ୍ଟି ପାଇଁ ମଧ୍ୟ ଆମେ ORS, medicine, dry ration ସବୁ ଯୋଗାଇ ଦେଉଛୁ, ସଫିସିଏଣ୍ଟ ପାଣି ସ୍କ୍ୱାଡ଼ମାନଙ୍କୁ ବି ଦେଉଛୁ। ସେମାନଙ୍କୁ ବି ଆମେ ସଚେତନ କରାଉଛୁ ଯେ ନିଜର ସେଫ୍ଟିକୁ ଦୃଷ୍ଟିରେ ରଖିକି ନିଆଁ ଲିଭେଇବେ। ଆଉ ଯେହେତୁ ଟେମ୍ପରେଚର୍ ଏବେ ବଢ଼ୁଛି, ତ ଆମେ ଆଶା କରୁଛୁ ମାନେ ନିଆଁ ଲାଗିବ, କିନ୍ତୁ ଆମେ ତାକୁ କଣ୍ଟ୍ରୋଲରେ ରଖିବୁ। ଆଉ ଅଧିକ ମାତ୍ରାରେ ଯେମିତି ନିଆଁ ନ ଲାଗିବ, ତାହା ମଧ୍ୟ ଆମେ ଚେଷ୍ଟା କରୁଛୁ। ଇଭେନ୍ ଏବେ ବି ମଧ୍ୟ ଆମର ଆୱାରନେସ୍ ପ୍ରୋଗ୍ରାମ୍ ବି ଚାଲିଛି। ଗାଁ ଲୋକମାନଙ୍କୁ ବି ଆମେ ବୁଝାଉଛୁ ନିଆଁ ଲଗେଇବେନି। ଇଭେନ୍ EDC ଯେଉଁମାନେ ଅଛନ୍ତି କି SHG ମାନେ ଅଛନ୍ତି, ସେମାନଙ୍କୁ ନେଇକି ବି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ତାଙ୍କ ଦ୍ୱାରା ବି ଆମେ ଫାୟାର ଲାଇନ୍ କେମିତି କଟାଯାଏ, କେମିତି ନିଆଁ ଲିଭାଯାଏ, ତାଙ୍କୁ ବି ଆମେ ଟ୍ରେନିଂ ଦେଉଛୁ। ଦେଖନ୍ତୁ, ନିଆଁ ଯେତିକି ବି ଲାଗୁଛି ଆମର ଶିମିଳିପାଳ ହଉ କିମ୍ବା ଓଡ଼ିଶା ଜଙ୍ଗଲରେ, ସବୁ ମନୁଷ୍ୟକୃତ। ନ୍ୟାଚୁରାଲ୍ ତ ଫାୟାର ସେମିତି ହୁଏ ନାହିଁ। ଆଉ ପ୍ରାୟତଃ ଆମେ ଯେତିକି ବି ଦେଖୁଛୁ, ସବୁ ଆମର ବଫର ଏରିଆରେ ରହୁଛି, ଯେଉଁଟାକି ଗାଁ ପାଖାପାଖି ନିଆଁ ଲାଗୁଛି। ଆଉ ଆମର କୋର୍ ଏରିଆ ଭିତରକୁ ତ ନିଆଁ ଯାଉନାହିଁ। ତ ଗାଁ ପାଖାପାଖି ଯେହେତୁ ଲାଗୁଛି, ସେଇଟାକୁ ଆମେ ପେଟ୍ରୋଲିଂ କରିକି ତାକୁ ରେଗୁଲାରଲି ମନିଟର କରୁଛୁ ଏବଂ ଇମିଡ଼ିଏଟଲି ତାକୁ ଆଡ୍ରେସ୍ କରୁଛୁ।